ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଉମରକୋଟ ସ୍ଥିତ କଂଗ୍ରେସ ଭବନରେ ତପନ ଦେବନାଥଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀ, ଜିଲ୍ଲା ଉପସଭାପତି ଶ୍ରୀ ଦିଲ୍ଲୀପ କୁମାର ବେହେରା, ପିସିସି ସଭ୍ୟ ଶ୍ରୀ ଗୋକୁଳ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଶ୍ରୀ ଖେମରାଜ ବାଘ, ଜିଲ୍ଲା ସମ୍ପାଦକ କୁନୁ ସାନ୍ତା, ଇଶା ଲାଠିଆ ସମେତ ଟାଉନ କଂଗ୍ରେସ ସଭାପତି ମାର୍କଣ୍ଡ ସାହୁ, ସାଧାରଣ ସମ୍ପାଦକ ପରଶୁରାମ ନାୟକ, ଟାଉନ ଯୁବ କଂଗ୍ରେସ ସଭାପତି କୁନା ସାହୁ, ଜିତେନ୍ଦ୍ରନାଥ ଗଣ୍ଡ, ପ୍ରସନ୍ନ ମାଝୀ, ଗୋପାଳ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଗଜେନ୍ଦ୍ର ନାୟକ, ପିଙ୍କୁ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ 10ଟି ବ୍ଲକ ସଭାପତି, ସମ୍ପାଦକଙ୍କ ସମେତ ଜନସଭାପତି ଯୋଗ ଦେଇଥିଲେ। ଚଳିତ ମାସ ଅକ୍ଟୋବର 31 ତାରିଖ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ। ଏହି ଅବସରରେ କଂଗ୍ରେସ ପକ୍ଷରୁ ସେହିଦିନ କିଷାନ ଅଧିକାର ଦିବସ ଭାବେ ପାଳନ କରିବା ଲାଗି ଆଲୋଚନା କରାଯାଇଥିଲା। ଉମରକୋଟରୁ ରାମତୁରୁଙ୍କ ରିପୋର୍ଟ, freetospeak.in।